ମିଶନ ଶକ୍ତିର ନାଁ ବଦଳାଇ ଏହାକୁ ସୁଭଦ୍ରା ଶକ୍ତି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ଆସନ୍ତାକାଲି ସୁଭଦ୍ରା ଶକ୍ତି ମେଳା ଆରମ୍ଭ ହେବ। ଏହାକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଯୋଜନା ଆରମ୍ଭ କରିଥିଲେ। ଆଜି ବିଜେପି ଯେଉଁ ଲକ୍ଷପତି ଦିଦି କଥା କହୁଛି, ସେମାନଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷପତି କରିଥିଲେ। ମିଶନ ଶକ୍ତିକୁ କାଉଣ୍ଟର କରିବା ପାଇଁ ବିଜେପି ସରକାର ଯେଉଁ ଯୋଜନା କରିଛନ୍ତି, ତାହା ସଫଳ ହେବ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଗାଁ ଗହଳି ଲୋକ ବୁଝିସାରିଛନ୍ତି କେଉଁ ଲୋକ କିଏ କ'ଣ ତାଙ୍କ ପାଇଁ କରିଛି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ସେହିପରି ନୂତନ ସରକାରଙ୍କ ନୂତନତ୍ୱ ବୋଲି କିଛି ନାହିଁ। ପୂର୍ବରୁ ରଙ୍ଗ ପରିବର୍ତ୍ତନ କରୁଥିଲେ, ଏବେ ନାଁ ପରିବର୍ତ୍ତନ କରୁଛନ୍ତି। ନାଁରେ କ'ଣ ଅଛି, ସେମାନଙ୍କୁ ଉଚିତ ଦରମା ଦେଲେ ସେମାନେ ଭଲରେ ରହିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉଣ୍ଡା। ତେବେ ଯୋଜନାର ଗ୍ରହଣୀୟତା ଲୋକଙ୍କ ଉପରେ ନିର୍ଭର କରେ ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ।
ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କରିଥିଲେ। ସେ ଯେତେ ପ୍ରକାର ଯାହା କଲେ ବି, ଯେଉଁ ଆଜି ଲକ୍ଷପତି ଦିଦି, ଲକ୍ଷପତି ଦିଦି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଲକ୍ଷପତି କରିଥିଲେ ନା ଏମାନେ କରିଥିଲେ? ମିଶନ ଶକ୍ତି କାଉଣ୍ଟର କରିବା ପାଇଁ ଏବଂ ସବୁ ପରିବର୍ତ୍ତନ କରିବା ପାଇଁ ସେ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ତାଙ୍କର ସଫଳ ହେବ ନାହିଁ। ମା ଭଉଣୀମାନେ ଗାଁ ଗହଳିରେ ବୁଝି ସାରିଲେଣି କେଉଁ ଲୋକ କିଏ କ'ଣ ତାଙ୍କ ପାଇଁ କରିଛି।
ବର୍ତ୍ତମାନ ରାଜ୍ୟରେ ନୂତନ ସରକାର ଆସି 8-9 ମାସ ହେଲାଣି। ନୂତନତ୍ୱ ଭଳିଆ ଜିନିଷ କିଛି ଜାଣି ହେଲା ନାହିଁ, କିଛି ଦେଖି ହେଲା ନାହିଁ। ଯାହା ଗତ ସରକାର କିଛି କରିଥିଲା, ସେଥିରେ ପ୍ରଥମେ ରଙ୍ଗ ମାରିଲେ, ପ୍ରଥମେ ରଙ୍ଗ ପରିବର୍ତ୍ତନ କଲେ, ଏବେ ନାଁ ପରିବର୍ତ୍ତନ କରିବାକୁ ବସିଲେଣି। ଆଗରେ ମିଶନ ଶକ୍ତି ଥିଲା, ଏବେ କୁଆଡ଼େ ଶୁଣିବାକୁ ମିଳୁଛି ସୁଭଦ୍ରା ଶକ୍ତି କରିବେ। ଆରେ, ନାଁରେ କ'ଣ ଅଛି? ଯଦି ସୁବିଧା ଯୋଗାଇବାକୁ ଚାହୁଁଛନ୍ତି, ଓଡ଼ିଶାବାସୀକୁ ସୁବିଧା ଦିଅନ୍ତୁ। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସଠିକ୍ ଦରମା ଦିଅନ୍ତୁ। ଯେଉଁ ମାଆମାନେ ଏଠି ସଶକ୍ତିକରଣ ନାଁରେ ଏଠି କାମ କରୁଛନ୍ତି କିମ୍ବା ଅଛନ୍ତି ଏ ମିଶନ ଶକ୍ତି ବିଭାଗରେ, ସେମାନଙ୍କୁ ଉଚିତ ପ୍ରାପ୍ୟ ଦେବା ସହିତ ସେମାନଙ୍କୁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ସେମାନେ କରନ୍ତୁ। ତା ଫଳରେ ସେମାନେ ସୁବିଧା ପାଇପାରିବେ, ସେମାନେ ଭଲରେ ରହିବେ।
ସରକାରଙ୍କର ଲକ୍ଷ୍ୟ ହେଉଛି ଯେ କିଭଳି ଆମର ମା ଓ ଭଉଣୀମାନେ ଉପକୃତ ହେବେ, ଲକ୍ଷପତି ଦିଦି ହେବେ। ଏଥିପାଇଁ ବର୍ତ୍ତମାନ କାଲିଠୁ ଗୋଟେ ଏକ୍ଜିବିସନ୍ ଆରମ୍ଭ ହେଉଛି ସୁଭଦ୍ରାଙ୍କ ନାଁରେ, ସୁଭଦ୍ରା ଶକ୍ତି ନାଁରେ ଯେଉଁଟା ହେଉଛି କାଲି, ଇଏ ସମସ୍ତଙ୍କର ମନକୁ ଛୁଇଁବ ଯେ ସୁଭଦ୍ରା ଶକ୍ତି ନାଁରେ ସାଧାରଣ ମହିଳାମାନଙ୍କୁ, ଗାଁର ମହିଳାମାନଙ୍କୁ, ଗ୍ରୁପମାନଙ୍କୁ ସମସ୍ତଙ୍କୁ ଆଣିକିରି ଲକ୍ଷପତି ଦିଦି କରିବାରେ ସାହାଯ୍ୟ ହେବ।